ଦିଗପହଣ୍ଡିରେ ବିଜେଡି ପକ୍ଷରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ କଂଗ୍ରେସ। ବ୍ରହ୍ମପୁର ଦିଗପହଣ୍ଡିରେ ବିଜୁ ଜନତା ଦଳରେ ବିଜେଡି ପକ୍ଷରୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରାଯାଇଥିବା କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପଣ୍ଡା ବୁଧବାର ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦିଗପହଣ୍ଡି ଥାନାଠାରୁ 100 କିଲୋମିଟର ଭିତରେ ଥିବା ସରକାରୀ ରାସ୍ତା ଓ ପୋଖରୀ କଡ଼ରେ ବିଜେଡି ପକ୍ଷରୁ ଦୁଇଟି ବଡ଼ ହୋର୍ଡିଂ ଲଗାଯାଇଥିବା, ଚାଷୀ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ବେଆଇନ ଭାବେ କାଳିଆ ଯୋଜନା ସମ୍ପର୍କିତ ସ୍ଲୋଗାନ, ଦଳୀୟ ଚିହ୍ନ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ହୋର୍ଡିଂକୁ ତୁରନ୍ତ ହଟାଇବାକୁ ସେ ଦାବି କରିଛନ୍ତି। ଏନେଇ ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କୁ ପଚାରିବାରେ ଅଭିଯୋଗ ସତ୍ୟତା ନେଇ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ରିପୋର୍ଟର।